ଅଣସର ଘରେ ଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ମହାପ୍ରଭୁଙ୍କୁ ଓଷ ଲାଗି କରାଯାଉଛି। ଏହା ଆସନ୍ତା ଦଶମୀ ପର୍ଯ୍ୟନ୍ତ ଚାଲିବ। ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଓ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଘନ ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଏହି ଗୁପ୍ତ ଚିକିତ୍ସା କରାଯିବାର ପରମ୍ପରା ରହିଛି। ତେବେ ସବୁଦିନ ଭଳି ଆଜି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯଦି ମହାପ୍ରଭୁଙ୍କର ଗୁପ୍ତ ଉପଚାର କଥା କହିବା, ବର୍ତ୍ତମାନ ଓଷ ଲାଗି ହେଉଛି, କ'ଣ ରହିଛି ପୁରା ରୀତିନୀତି?
ଦେଖନ୍ତୁ ଏଲିନା, ଚଳିତ ବର୍ଷ ଯଦି ଆପଣ ଦେଖିବେ ଅଣସର ଅନବସର 15 ଦିନ ଧରି ଚାଲୁଛି ଏବଂ ଯେହେତୁ ଜୁନ୍ 5 ତାରିଖ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରୁ ଅନବସର ଆରମ୍ଭ ହୋଇଛି, ତେଣୁ ଅନବସର ଆଜି ହେଉଛି ଅଷ୍ଟମ ଦିନ, କିନ୍ତୁ ତିଥି ଅନୁଯାୟୀ ଆଜି ହେଉଛି ସପ୍ତମୀ ତିଥି। ଯେହେତୁ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା ଏବଂ ଗତକାଲିଠାରୁ ମହାପ୍ରଭୁଙ୍କ ଓଷ ଲାଗି ଆରମ୍ଭ ହୋଇଛି। ଯେଉଁମାନେ ଦଇତାପତି ସେବାୟତ ରହିଛନ୍ତି, ପତି ମହାପାତ୍ର ରହିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଏହି ଓଷ ଲାଗି କରୁଛନ୍ତି, ଯାହାକି ଶ୍ରୀମନ୍ଦିର ଭିତରେ ଅତ୍ୟନ୍ତ ଗୁପ୍ତ ଭାବରେ ପ୍ରସ୍ତୁତ ହୋଇଥାଏ। ଏବଂ ଯାହା ବିଶ୍ୱାସ ଏବଂ ଲୋକମତ, ଯାହା ଶାସ୍ତ୍ରୀୟ ପରମ୍ପରା ରହିଛି, ଯେହେତୁ ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳାଖେଳାର ଠାକୁର, ତେଣୁ ସେ ଯେହେତୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି, ତେଣୁ ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ଏବଂ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଓଷ ଲାଗି ଦ୍ୱାରା ମହାପ୍ରଭୁ ଜ୍ୱରରୁ ଉପଶମ ବା ଲାଘବ ପାଇଥାନ୍ତି। ସକାଳୁ କିଭଳି ଦୃଶ୍ୟ ରହିଛି, ଆମେ ମୋ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଦେଖାଇବେ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ବାହାରୁ ହିଁ କେବଳ ଯାହା ଦର୍ଶନ କରୁଛନ୍ତି, କାରଣ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ନାହିଁ ଏବଂ ମହାପ୍ରଭୁଙ୍କ ପ୍ରତିବଦଳରେ ଯେଉଁ ଅଣସର ତାଟି ରହିଛି ତା ସମ୍ମୁଖରେ ଦଶ ଅବତାର ପଟିଦିଅଙ୍କ ସହିତ ଯେଉଁ ପଟିଦିଅ ରହିଛନ୍ତି ସିଏ ପୂଜା ପାଉଛନ୍ତି। ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କ ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ ରହିଛି ଏବଂ ଆପଣ ଜାଣିଛନ୍ତି ଏଇ 15 ଦିନ ଯେଉଁ ଅନବସର ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ପ୍ରତିବଦଳରେ ପଟିଦିଅ ଏବଂ ବ୍ରହ୍ମଗିରି ସ୍ଥିତ ଅଲାରନାଥ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ-19 କଟକଣା ଯୋଗୁଁ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ ମଧ୍ୟ ଦର୍ଶନ ମିଳୁନାହିଁ। ଫଳରେ ଭକ୍ତ ଉଭୟ ଶ୍ରୀଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କ ପ୍ରତିବଦଳରେ ଅଲାରନାଥଙ୍କ ଦର୍ଶନ ମଧ୍ୟ ବଞ୍ଚିତ ହୋଇଛି। ଏବଂ ଯାହା କୁହାଯାଉଛି, ଯେହେତୁ ଜୁନ୍ 23ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ଯଦିଓ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଘୋଷଣା କରିନାହାନ୍ତି, କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଏବଂ ପଦକ୍ଷେପ ନେବା ଆରମ୍ଭ ହୋଇସାରିଛି। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସୁଯୋଗ ପାଉଛନ୍ତି, ଯେହେତୁ ଆସନ୍ତାକାଲି ଶନିବାର ରବିବାର ସଟ୍ଡାଉନ୍ ମଧ୍ୟ ରହିଛି, ତେଣୁ ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ସୁଯୋଗ ପାଉଛନ୍ତି। ସେମାନେ ବ୍ୟାରିକେଡ୍ ବାହାରୁ ହିଁ କେବଳ ପଟିଦିଅଙ୍କୁ, ଯାହାକି ପତିତପାବନଙ୍କ ସମ୍ମୁଖରେ ଯେଉଁ ପଟିଦିଅ ପୂଜା
ଆମେ ଶୈଳେନ୍ଦ୍ର ସେଇ ଚିତ୍ର ଦେଖିପାରୁଛୁ, ଭକ୍ତର ଭକ୍ତି ଅନନ୍ୟ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବାକୁ କଟକଣା ରହିଛି, ସେଥିପାଇଁ ଭକ୍ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି ଏବଂ ଅଲାରନାଥରେ ପଟିଦିଅ ମଧ୍ୟ ଦର୍ଶନ କରିପାରୁନାହାନ୍ତି ଯେଉଁ ଭକ୍ତମାନେ ଅଛନ୍ତି। କିନ୍ତୁ ଭକ୍ତମାନେ ମନ୍ଦିର ବାହାରୁ, ବ୍ୟାରିକେଡ୍ ବାହାରୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ନିଜର ଭକ୍ତି ମଧ୍ୟ ଭଗବାନଙ୍କ ଆଗରେ, ଭଗବାନଙ୍କ ସାମ୍ନାରେ ନିଜର ଭକ୍ତି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହାପ୍ରଭୁଙ୍କର ବର୍ତ୍ତମାନ ଗୁପ୍ତ ଉପଚାର ଲାଗି ହେଉଛି। ପୂର୍ବରୁ ତାଙ୍କୁ ଫୁଲୁରି ତେଲ ଲାଗି କରାଯାଉଥିଲା ଏବଂ ଓଷ ଲାଗି ବର୍ତ୍ତମାନ କରାଯାଉଛି, ସବୁ ଗୁପ୍ତ ଉପଚାର କରାଯାଉଛି। ଅନ୍ୟପଟେ କଟକଣା ଯୋଗୁଁ, କୋଭିଡ କଟକଣା ଯୋଗୁଁ ଭକ୍ତ ମନ୍ଦିରକୁ ଯାଇପାରୁନାହାନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁନାହାନ୍ତି। ବର୍ତ୍ତମାନ ତ ଶ୍ରୀଜୀଉ ଅନବସର ଘରେ ଅଛନ୍ତି, କିନ୍ତୁ ଅଲାରନାଥରେ ପଟିଦିଅଙ୍କୁ ମଧ୍ୟ ଦର୍ଶନ କରିପାରୁନାହାନ୍ତି ଭକ୍ତ। କିନ୍ତୁ ଶ୍ରୀମନ୍ଦିର ବାହାରୁ, ବ୍ୟାରିକେଡ୍ ବାହାରୁ ଭକ୍ତ ବାହାରୁ ହିଁ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଇଥିରେ ହିଁ ତୃପ୍ତି ଲାଭ କରୁଛନ୍ତି।